ବାଲିଯାତ୍ରାରେ ଫାର୍ଷ୍ଟ ଡେ। ଆଉ ଯେତେ ଭିଡ଼ ହେବା ତ ଇନୁ ହିଁ ଜଣା ପଡୁଛେ, ଷ୍ଟାର୍ଟିଂରୁ ଯେତେ ଭିଡ଼ ହେଲାନି, ବାପରେ! ଆଜି ଖାଲି ଝଲକ ଦେଖିଥିମା ବାଲିଯାତ୍ରାର। ନେକ୍ସଟ ଆସିଲେ ଦେଖମା। କେତେ ଭିଡ଼ ହେବା ପରେ ଲାଗୁଛି ବାଲିଯାତ୍ରା?
ବାଲିଯାତ୍ରା ତ ବହୁତ ଭିଡ଼ ହେସି, ଆଉ ଯେଉଁ ବର୍ଷ ପରେ ହେଉଛି ଆହୁରି।
ସେବାରେ ସଦା ଜାଗ୍ରତ, ସଦା ତତ୍ପର କମିଶନରେଟ୍ ପୋଲିସ। ମାନେ ନିଜ ପ୍ରତି ନିଜେ ସଜାଗ ରୁହନ୍ତୁ ଏବଂ ପୋଲିସକୁ ସହାୟତା କରନ୍ତୁ। ଗାଡ଼ି ଚୋର ପ୍ରତି।
ଅଟୋ ଦେଖିଲେ ନେନ୍ସି। ଆଡଭର୍ଟାଇଜମେଣ୍ଟ ଅଛି। ହଁ, କି ଭିଡ଼ ଲୋ ମା! ଖାଲି ଖାଇବା ଜିନିଷ ଅଛି ଇଆଡ଼େ। ଅଧା ସଜା ନି ହେବାର ତାଲେ।
ନିଜର ଦୁଇ ଚକିଆ ଗାଡ଼ିରେ ଦୁଇଟି ମନିପର୍ସ, ସୁନା ଗହଣା ଇତ୍ୟାଦି ମୂଲ୍ୟବାନ ଜିନିଷ ନିଜ ଦାୟିତ୍ୱରେ 112କୁ ଡାଏଲ କରନ୍ତୁ କିମ୍ବା
ଖାଇମା, କାଣା ଖାଇମା?
ୱାଚ୍ ଟାୱାର ମାଧ୍ୟମରେ ତୀକ୍ଷ୍ଣ ନଜର ରଖାଯାଉଛି।
ପାପୁଡ଼ି ଚାଟ ଖାଇମୁ। ଏବେ ଆମେ ବସିଛୁ ୱେଟିଂରେ।
ଅସାମାଜିକ ବ୍ୟକ୍ତିମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଗାଡ଼ି ଚୋର ପ୍ରତି ସାବଧାନ ରୁହନ୍ତୁ। ନିଜର ଦୁଇ ଚକିଆ ଗାଡ଼ିରେ ଦୁଇଟି ତାଲା ପକାଇ ରଖନ୍ତୁ। ନିଜର ଗାଡ଼ିକୁ ନିର୍ଦ୍ଧାରିତ ପାର୍କିଂ ଜାଗାରେ ରଖନ୍ତୁ।
ଖାଉନୁ, ଖା ଶୀଘ୍ର ଶୀଘ୍ର।
ପ୍ରତି ସାବଧାନ ରୁହନ୍ତୁ। ତେଣୁ ଚୋର ଓ ଅସାମାଜିକ ବ୍ୟକ୍ତିମାନେ ସାବଧାନ ରୁହନ୍ତୁ। ବାଲିଯାତ୍ରା ପରିଦର୍ଶନ ସମୟରେ କୌଣସି ବ୍ୟକ୍ତି ଯଦି କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ନିକଟସ୍ଥ ପୋଲିସ ସହାୟତା କେନ୍ଦ୍ର, କର୍ତ୍ତବ୍ୟରତ ପୋଲିସ କର୍ମଚାରୀ ଓ ସ୍ଥାନୀୟ ଥାନାରେ ତୁରନ୍ତ ଜଣାନ୍ତୁ।
ମିଠା କମ୍ ପଡ଼ିଛି।
ଜରୁରୀକାଳୀନ ପରିସ୍ଥିତିରେ 112 ବା 112କୁ ଡାଏଲ କରନ୍ତୁ କିମ୍ବା IMC cantonment police station ବା କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନର 841 ନମ୍ବର 9437521903।
ଦହି ଚାଟ।
ଆପଣଙ୍କ ସେବାରେ ସଦା ଜାଗ୍ରତ, ସଦା ତତ୍ପର କମିଶନରେଟ୍ ପୋଲିସ।
ନେ।
ଲାଜ ଲାଗବାନି, କଟକରେ ତାଜମହଲ କୋଉଠି ପାଇଲ?
ଦେଖନ୍ତୁ, ବାଘ ନ ଦେଖିଲେ ବିଲେଇ ଦେଖିବାକୁ ପଡ଼ିବ ନା।
କହିଥିଲେ ବାହାଘର ବେଳେ ତାଜମହଲ ନେଇକି ଯିବି, ହେଲେ ଦେଖିଲା ବେଳେ କଟକରେ ଏଇଟା କ'ଣ ଆର୍ଟିଫିସିଆଲ ତାଜମହଲ ଦେଖେଇବେ ମୋତେ କହୁଛନ୍ତି।